ଏବେ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ତେବେ ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଏବେ 5000 ନୁହେଁ, ପୁରା ମିଳିବ 10,000 ସୁଭଦ୍ରା ଟଙ୍କା। ତେବେ କେଉଁମାନେ ପାଇବେ ଆଉ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତେବେ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇଯାଆନ୍ତୁ। ତେବେ ଯେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ତ ନିହାତି ଭାବେ ସେମାନେ ଜାଣିଛନ୍ତି, ସେମାନେ ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ଯାହାକି 15,000 ଟଙ୍କା। ଏବେ ସରକାର ଘୋଷଣା କରିଥିଲେ କି ଯେମାନଙ୍କୁ 21 ବର୍ଷ ହୋଇସାରିଛି, ତ ସେମାନେ ନୂଆ କରି ଆବେଦନ କରନ୍ତୁ, ତ ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଯୋଜନାର ଏକାବେଳକେ 10,000 ଟଙ୍କା। ତ କେଉଁମାନଙ୍କୁ ମିଳିବ? ତେବେ ରିସେଣ୍ଟଲି ଖବର ମିଳୁଛି କି ସୁଭଦ୍ରା ଯୋଜନାର 10,000 ଟଙ୍କା ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି, ତ ସେମାନଙ୍କୁ ମିଳିବ ନୂଆ ବର୍ଷରେ, ଅର୍ଥାତ୍ ଜାନୁଆରୀ ମାସରେ ହିଁ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ଆଉ ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ତ ସେମାନଙ୍କୁ କେବେ ମିଳିବ ଫୋର୍ଥ ଇନଷ୍ଟଲମେଣ୍ଟ? ତ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବ। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେମାନଙ୍କୁ ସୁଭଦ୍ରା ଯୋଜନାର 5-5 ହଜାର ଲେଖା ଟଙ୍କା ମିଳିବ। ଆଉ ଏବେ ବି ବହୁତ ସାରା ହିତାଧିକାରୀ ମାନେ ଅଛନ୍ତି, ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତ ସେମାନଙ୍କୁ ତର୍ଜମା କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆଉ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।